ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଗୋଟି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟର ଶ୍ରେଣୀ ଗୃହରେ ଥିବା ଗୋଟିଏ ଏଲ୍ଇଡି ଟିଭି, କିଛି ଖେଳ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ସ୍କୁଲର ଶିକ୍ଷକମାନେ ସ୍କୁଲ ଆସି ଶ୍ରେଣୀ ଗୃହରେ ତାଲା ଭଙ୍ଗା ଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 4,50,000 ଟଙ୍କା ହେବ ବୋଲି ଅଭିଯୋଗ ହୋଇଛି। ଚୋରି ହୋଇଥିବା ଏଲ୍ଇଡି ଟିଭିର ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଅନ୍ୟ ସାମଗ୍ରୀର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ସକାଳ 6ଟା 15ରେ ଆସିକି ମୋର ଆସିଷ୍ଟାଣ୍ଟ ଟିଚର ଯେତେବେଳେ କ୍ଲାସରୁମ୍ ଖୋଲନ୍ତି, ଗେଟ୍ ଖୋଲିକି ଆସିଲେ ଗେଟ୍ରେ ଚାବି ପଡ଼ିଛି। କ୍ଲାସରୁମ୍ ଆସିକି ଖୋଲିବା ପରେ ଦେଖିଲେ ଯେ କ୍ଲାସରୁମ୍ର କବାଟ ଗୋଟେ ଖୋଲା ଅଛି। ସେଇ ରୁମ୍ରେ ଆମର ଗୋଟେ LCD ଲାଗିଥିଲା। ଦୁଇଟା LCD ଆମେ ପାଇଥିଲୁ ଏବଂ 9 ତାରିଖରେ ସେଇ LCD ଇନଷ୍ଟଲେସନ୍ ହେଇଥିଲା। 9 ତାରିଖ ଦୁଇଟା ରୁମ୍ରେ ହେଇଥିଲା। ତେଣୁ ଯେଉଁ ରୁମ୍ରେ ଗୋଟେ ସେମାନେ ନେଇଯାଇଛନ୍ତି, ସେଇ ରୁମ୍ର କବାଟ ଖୋଲା ଅଛି। ତାପରେ ଆସିକି ଅନ୍ୟାନ୍ୟ ରୁମ୍ ଗୁଡ଼ାକ ଖୋଲିଲା ବେଳକୁ ଚାବି ସବୁ ଚାବିକୁ ବାଡ଼େଇଛନ୍ତି ଏବଂ ଚାବି ଆଉ ଖୋଲିଲା ନାହିଁ। ବର୍ତ୍ତମାନ ସୁଦ୍ଧା ବି ଚାବି କେତେଟା ରୁମ୍ରେ ଖୋଲା ଯାଇପାରିଲାନି। ଏବଂ ସେ ରୁମ୍ରେ ଆମର ଓଜନ କଣ୍ଟାଟା ଥିଲା, ସେଟାକୁ ମଧ୍ୟ ସେମାନେ ନେଇଯାଇଛନ୍ତି। ଆସିକି ଷ୍ଟୋର ରୁମ୍ରେ ଏଠି ଚାବି ଭାଙ୍ଗିଛନ୍ତି, ଚାବି ତ ନେଇଯାଇଛନ୍ତି, ପିଲାମାନଙ୍କର ଖେଳ ସାମଗ୍ରୀ, ବ୍ୟାଟ୍, କ୍ୟାରମ୍ ବୋର୍ଡ଼ ଏସବୁ ମଧ୍ୟ ନେଇଯାଇଛନ୍ତି।
ଆଜି ସକାଳ ସ୍କୁଲ ଥିଲା। ଆମେ 6:30 ବେଳେ ଆସିକି ଗେଟ୍ ଖୋଲିଲୁ। ଗେଟ୍ ଖୋଲିବା ପରେ ଅଫିସ୍ ଖୋଲିକି ରୁମ୍ ଚାବି ବାହାର କରିକି ତିନିଟା ଚାରିଟା ରୁମ୍ ତାଲା ଖୋଲିଛୁ। ତାପରେ ରୁମ୍ ତାଲା ଖୋଲିବାକୁ ଗଲା ବେଳକୁ ସେଇଟା ତାଲା ଖୋଲୁନାହିଁ। ତାଲାଟା ଦେଖିଲା ବେଳକୁ ଚାପା ହେଇଛି। ତାପରେ ଛୁଆମାନେ କହିଲେ କି ଦିଦି, ସେପଟ ରୁମ୍ର ତାଲାଟା ଖୋଲା ହେଇଛି। ତାପରେ ସେପଟକୁ ଚାହିଁଦେଲାକୁ ଷ୍ଟୋର୍ ରୁମ୍ର ବି ତାଲା ନାହିଁ। ଆସିକି ଦେଖିଲା ବେଳକୁ ସେଇ ରୁମ୍ର ଆମର ଗୋଟେ LCD ଲାଗିଥିଲା, ତ ସେ LCDଟା ନାହିଁ। ଆମର ଦୁଇଟା LCD ଲାଗିଥିଲା, ଗୋଟେ ରୁମ୍ର ଅଛି କିନ୍ତୁ ଆଉ ଗୋଟେ ରୁମ୍ର ନାହିଁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।